ଆଜ୍ଞା, ଏଇଟା 10 ବରଷ ତଲେ କଂକ୍ରିଟ ରାସ୍ତା ହେଇଥିଲା। ବର୍ତ୍ତମାନ ଯେନ୍ ଆମର ଘର ମାନେ ଯେତେବେଳେ ବନିଛେ, ସାଇଡ଼୍ରେ ସବୁ କାଦୋ ମାନେ ମାଟି ହେଇଛେ। ମାଟି ହେଲା ପରେ କାଦୋ ମାନେ ବର୍ଷା ହେଲା, କାଦୋ ହେଲା। କାଦୋ ହେଲା ପରେ ଲୋକର ବହୁତ ସମସ୍ୟା ଚାଲିଲା। ବହୁତ ଯେତେବେଳେ ସମସ୍ୟା ଚାଲିଲା, କୌଣସି ଲୋକ କିଛି ଧ୍ୟାନ ଏକା ନାଇଁ ଦେଇ। ଧ୍ୟାନ ନେଇ ଦେଲା ପରେ ତାପରେ ଏଇଟା ମୁଇଁ ସବୁ ପିଲାମାନଙ୍କୁ ଡାକିକରି ସମସ୍ତଙ୍କ ମିଟିଂଟେ କରାନି। ଆର୍ ବାବୁ ବାହାରି କରି ଆମେ ଟିକେ ସଫା କରିଦେବେନି। ସଫା କରିକିରି ଏଇଟା ଯେନ୍ତାର ବି ଆମେ ସଫା କର୍ମା ମାନେ ଦୁଇଟା ଗାଡ଼ି ଦେଇଦେନି ମୁଇଁ, ଆରୁ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକରି କାମଟା ଚଲଉଛେଁ ଆଜ୍ଞା। ନାଇଁ, ଆଗରୁ ତ କିଛି ନାଇଁ କରି। ଆରୁ 3 ବର୍ଷ ତଲେ ବି ମୁଇଁ ଦିନେ କରିଥିନି। 3 ବର୍ଷ ତଲେ ବି, 2.5 ବର୍ଷ ତଲେ ବି ମୁଇଁ ନିଜେ କରାଇଥିନି ସବୁ ଏଇ ପିଲାମାନଙ୍କୁ ଏକା ଧରିକରି। ଆର୍ ଫେର୍ ଆଜି ବି ମୁଇଁ କରାଉଛେଁ। ନାଇଁ, କିଛି ନାଇଁ କରି ଆଜ୍ଞା, କିଛି ନାଇଁ କରି। ଆଜି ତକେ ନାଇଁ କରବାର୍ ଆର୍ ନାଇଁ ବି କରି। 3 ବର୍ଷ 2.5 ବର୍ଷ ତଲେ ଦୁଇଥର, ଏଇଟାର ସେ ମୋର ତିନି ଥର ମୋର ଏଇଟା ସଫା ହେବାରଟା। ଏଇ ପିଲାମାନଙ୍କୁ ଧରିକରି ଏକା ମୁଇଁ ସଫା କରୁଛେଁ ସବୁ ବର୍ଷ। ଯେତେବେଳେ ମଇଳା ହେଲେ ମୁଇଁ ନିଜେ ସଫା କରୁଛେଁ।
ଏଟା ଆକ୍ଚୁଆଲି ଆଜ୍ଞା ଆମର ଗାଁରେ କାଦୁଅ ହଉଛେ, କେତେ ଲୋକ ସର୍ଦି ବି ପଡ଼ୁଛନ୍, ଗାଡ଼ି ମଟର ଆକ୍ସିଡେଣ୍ଟ ବି ହଉଛେ। ସେଥିର୍ଲାଗି ଦେଖିଲୁ ଆରୁ ଗାଁର ପୁଅ ଭାଇ ବାହାରିକିରି ତାକେ ସଫା କରୁଛନ୍। ଆରୁ ଆମର ଗାଁର ଭାଇ ମାନଙ୍କର ଟ୍ରାକ୍ଟର ଥିଲା, ସେ ଲୋକ ବି ଟ୍ରାକ୍ଟର ମାନେ ଦେଇଛନ୍। ଆମେ ଲେବର ଆକାରରେ କାମ କରୁଛୁଁ। ସେ ଟ୍ରାକ୍ଟର ହେଲା, ଟ୍ରାକ୍ଟରରେ ଲୋଡ଼ କଲେ ଅନଲୋଡ଼ କରାହେଉଛି। ଆମର ଗାଁରେ ଆଜ୍ଞା କଂକ୍ରିଟ ରାସ୍ତା ହେଇଥିଲା 10 ବର୍ଷର ଆଗରୁ। ଫେର୍ ନେକେ ସେ ରାସ୍ତା ଯେନ୍ତା ବି ହଉ ମାଟି ବାଲି କାଦୁଅ ହେଇଯାଇଛି, ସେଥିର୍ଲାଗି ଆମେ ସେଟାକେ ସଫା କରୁଛୁଁ। ନାଇଁ, ଆଗରୁ ତ କିଛି ଅସୁବିଧା ନାଇଁ ହେଉଥାଇ। ଏଇଟା ହେଇଗଲା 10 ବର୍ଷ ପରେ ହେଉଛି ଏଇଟା।
4 ଦିନ ହେଲା ବର୍ଷା ବହୁତ ହେଇଯାଇଛି, ତ ଗାଁର ରାସ୍ତା କୌଣସି ଲୋକ ଆସି ଯାଇ ନାଇଁ ପାରୁଛନ୍, କିଛି କରି ନାଇଁ ପାରବାର୍। ଲୋକ ଆସା ଯିବାର ପ୍ରୋବ୍ଲେମ୍ ହେଇଯାଉଛି। ସେଥିର୍ଲାଗି ପଡ଼ୁଛନ୍, ହିଟି ପଡ଼ି ଯାଉଛନ୍, ଦୁନିଆ ଆକ୍ସିଡେଣ୍ଟ ହେଇଯାଉଛନ୍ ଗାଁ ମଝିରେ ଏକା। ତ ସେଥିର୍ଲାଗି ଆମେ ୟଙ୍ଗ ଯେତେ ଆମ ପିଲା ଆମର ଯେତେ ଅଛନ୍ ଦେଖୁଛନ୍, ଆମେ ବାହାରି କରି ଦନାର ବେହେରା ନେତୃତ୍ୱରେ ଆମେ ଏଟା କାମଟେ କରୁଛୁ ଆଜ୍ଞା। 10 ବର୍ଷ ପରେ ରାସ୍ତା କଂକ୍ରିଟ ହେଇଥିଲା। ଯେତେ ବି ଇନ୍ଦିରାବାସ ମାନେ ଘର ବନାଉଛନ୍, ରୋଡ଼ ମଝିରେ ମାଟି ଜମା କରିଦେଇଛନ୍, ଇଟା ଆଣିକି ରଖିଦେଉଛନ୍ ମଝିରେ, କେନ୍ ଗେଠି ଆଣିକି ରଖିଦେଉଛନ୍, ସେଟା ସଫା ନାଇଁ କରବାର୍। ଆମ ଗାଁର ପ୍ରୋବ୍ଲେମ୍। ସେ ଘରକେ ସଫା କରିଦେତେ ବେଲେ ଏତ୍କି ପ୍ରୋବ୍ଲେମ୍ ନାଇଁ ହେତା। ଦନାର ବେହେରା ନେତୃତ୍ୱରେ ଆମେ ସଫା କରୁଛୁ। ଦେଖୁନ୍, ଗାଁର ଯେତେ ବି ଲେଡ଼ିସ୍ ଅଛନ୍ କି ଯେତେ ବି ଗାଁରେ ଅଛନ୍, ଆମର ନିଜର ଲୋକ ଅଛନ୍, ଯଦି ବେମାର ପଡ଼ବା, ଯଦି ବର୍ଷା ପାଣି ଯଦି ଅସୁବିଧା ହେଇଯିବ, ବର୍ଷାରୁ ରୋଗ ହଉଛେ, ଏଛେନ୍ କରୋନା ବାହାରିଛେ, ଆମ ଓମିକ୍ରନ୍ ବାହାରିଛେ, ଇ କାଦୋ ଚିକଡ଼ ରଖା ବାହାରୁଛେ କରୋନା। ତାପରେ ସେଥିର୍ଲାଗି ଆମେ ନିଜେ ଆମର ୟଙ୍ଗ ମାସ୍ ବାହାରି କରି ଆମେ ଦନାର ବେହେରା ନେତୃତ୍ୱରେ ଆମେ ସବୁ ସଫା କରୁଛୁ, ଯେନ୍ତା ଗାଁ ସଚେତନ ରହିବା। ଆର୍ କିନ୍ତୁ ପ୍ରଶାସନ ଆମକେ ଏନ୍ତା କରି ରାସ୍ତାଟେ କ୍ଲିୟର କରବାର ଅଛି ଆମକେ। 10 ବର୍ଷ ଆଜ୍ଞା ହେଲା, ଆମ ପ୍ରଶାସନ କିଛି ନାଇଁ କରୁ, ଆମେ ଆମ ନିଜର ନେତୃତ୍ୱରେ ଆମେ କରୁଛୁ ସାର୍।
5 ବର୍ଷ ହେଲା ଗାଁରେ ସରପଞ୍ଚ ଥିଲା ବୋଲି କହ।
ଆମେ ନେତୃତ୍ୱରେ ଆମେ କାମ କରୁଛୁ। ଏଟା କାହାର ପଇସା ଖାଇବା ନାଇଁନ, କିଛି କାଣା ନାଇଁନ। ଏଟା ଆମ ନେତୃତ୍ୱ, ଆମ ୟଙ୍ଗ ମାସ୍ ସବୁ ଦେଖୁଛନ୍ ଆପଣ, ୟଙ୍ଗ ମାସ୍ ହିସାବରେ ନିଜେ ସମାଧାନ ଏଟା ସାର୍। ବ୍ଲଡ୍ ବି ମୁଇଁ 7 ଥର ଦାନ କରିଛେ, କ୍ୟାମ୍ପ ବି ମୋରଟା ଅଛି, ମୋର ସାର୍ଟିଫିକେଟ୍ ବି ଅଛି ଅଲରେଡ଼ି।
ଦେଖୁନ୍ ଆଜ୍ଞା, ଆମ ଗାଁର ଏଟା ମୁଖ୍ୟ ରାସ୍ତା। ଆଉ ଆମର ଏଇ ରାସ୍ତାଟା ଗାଁ ଦାଣ୍ଡଟା ହାରାହାରି 10 ବର୍ଷର ପୂର୍ବରୁ କଂକ୍ରିଟ୍ ହେଇକି ଥିଲା। ଆସ୍ତେ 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 ଧୀରେ ଧୀରେ ସେଟା ଡ୍ୟାମେଜ୍ ହେଇକିରି ଗଲାନ। ଚାଲି ବୁଲି ବି ନାଇଁ ହଉଛେ, କାଦୁଅ ହେଇଯାଉଛେ, ଗାଡ଼ି ମଟର ସ୍ଲିପ୍ ହଉଛେ, ମଶା ମାଛି ତାର ପ୍ରାଦୁର୍ଭାବ ବଢ଼ୁଛେ। ଯେନ୍ଟାକି ସ୍ୱଚ୍ଛ ଭାରତ ଅଭିଯାନ ବର୍ତ୍ତମାନ ସରକାର ଚଳେଇଛନ୍, ସେଟାକେ ଲକ୍ଷ୍ୟ କରି ଆମେ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଲୁ, ପଞ୍ଚାୟତକୁ ବି ଜଣାଲୁ, କିଏ ଦୃଷ୍ଟି ନାଇଁ ଦେବାର୍। ଯାହାଫଳରେ ଆଜି ଆମ ଗାଁର ଯୁବଗୋଷ୍ଠୀ ସ୍ୱେଚ୍ଛାସେବୀ ମାନେ ଏକତ୍ରିତ ହେଇକିରି ଆଜ୍ଞା ଏ କାଦୁଅକେ ହଟଉଛନ୍। ମଶା ମାଛି ପ୍ରାଦୁର୍ଭାବ ବହୁତ ବଢ଼ି ଯାଉଛେ, ଲୋକଙ୍କର ମାନେ ଆନାଜାନାରେ ଅଭାବ ପରିଲକ୍ଷିତ ହଉଛେ। ଦୁଇ ତିନିଟା ବାଇକ୍ ବି ଆକ୍ସିଡେଣ୍ଟ ହେଲେନ, ମାନେ ମଝିରେ ଚାଲି ନାଇଁ ହେବାର୍, ଗାଁ ଦାଣ୍ଡରେ ମୁଟେ ଚାଲି ନାଇଁ ହେବାର୍। ତ ସେଥିର୍ଲାଗି ଗାଁରେ ମିଟିଂଟେ କଲୁ, ପ୍ରତ୍ୟେକ ଯୁବକ ଭାଇମାନଙ୍କୁ, ଭାଇ ପୁଅମାନଙ୍କୁ ଡାକିକିରି ମାନେ ମିଟିଂଟେ କଲୁ। ଆଉ ସମସ୍ତଙ୍କର ସହମତି କ୍ରମେ ଏଇ ଶ୍ରମଦାନ କରିକିରି ଏ କାଦୁଅଟା ଆମେ ଆଜି ଉଠଉଛୁ। ଦେଖୁନ୍ ଆଜ୍ଞା, ଆମ ଗାଁରେ ଦୁଇଟା ବାବୁ ଅଛନ୍, ଟ୍ରାକ୍ଟର ଅଛି ତାଙ୍କର ପାଖେ, ସେ ଲୋକ ବି ଡାକଲୁ ମିଟିଂକେ, ସେମାନେ ବି ସମ୍ମତି ପ୍ରଦାନ କଲେ, ହଁ କହିଲେ। ତାଙ୍କର ଟ୍ରାକ୍ଟର ଦୁଇଟା ଆଣିକିରି ଆମେ ଏଟା ମାନେ ଯୁବକ ଗୋଷ୍ଠୀକି ଧରିକିରି ଏଟା ମାନେ ସଫା କରୁଛୁଁ, ଗାଁ ବାହାରକେ ନେଇକିରି ପକଉଛୁଁ କାଦୁଅକେ ନେଇକିରି।
ଗାଁରେ ଅଛେ କଂକ୍ରିଟ ରାସ୍ତା, ହେଲେ ଇ କଂକ୍ରିଟ ରାସ୍ତାର ଅବସ୍ଥା ଏନ୍ତା, ସାମାନ୍ୟ ବର୍ଷା ହେଲା ବେଲେ ରାସ୍ତାରେ ଚାଲବାର ଅସମ୍ଭବ ହେଇପଡ଼େ। ଏନ୍ତେ ଅଳିଆ ଆବର୍ଜନା ଆଉ କାଦୁଅ ଲାଗି ଗାଁ ବାଲେ ସରପଞ୍ଚ ଠାନୁ ଆରମ୍ଭ କରି ଅଧିକାରୀକେ ଜନାଲେ, ହେଲେ କିଛି ବି ସୁଫଳ ନାଇଁ ମିଲବାର ଲାଗି ନିଜେ ହିଁ ନିଜର ସମସ୍ୟା ସମାଧାନ ପାଇଁ ରାସ୍ତା କାଢ଼ିଲେ ଆଉ ଇ ରାସ୍ତାକେ ନିଜେ ଶ୍ରମଦାନ କରି ସଫା କଲେ। ଆଉ ଇ ମାନେ ଗାଁ ବାଲେ ଏବେକା ଅନ୍ୟମାନଙ୍କର ଲାଗି ସାଜିଛନ୍ ଆଦର୍ଶ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।